ଅପେକ୍ଷାରେ ଧରା ଆସୁଛନ୍ତି ମା। ଉଲ୍ଲସିତ ହୋଇ ଉଠିଲାଣି ପ୍ରକୃତି ରାଣୀ। ପୃଥିବୀ କୋଳରେ ବିରାଜିତା ହେବେ ମୃଣ୍ମୟୀ ପ୍ରତିମା। ଆରମ୍ଭ ହୋଇଗଲାଣି ନବରାତ୍ର ପୂଜା। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ନୀତିକାନ୍ତିରେ ପୂଜା ପାଇବେ ମା ଦଶଭୂଜା। ବୌଦ୍ଧ ଜିଲ୍ଲା ପୁରୁଣା କଟକର ମା ଭୈରବୀଙ୍କ ପୀଠରେ ନିଆରା ପୂଜା ଦେଖିବାକୁ ମିଳେ। ମୂଳାଷ୍ଟମୀଠାରୁ 16 ଦିନ ବ୍ୟାପୀ ଗୁପ୍ତ ପୂଜା କରାଯାଏ। ଅଷ୍ଟମୀ ଦିନ ମଧ୍ୟରାତ୍ରିରେ ଗୁପ୍ତ ପୂଜା କରାଯାଏ। ଏହି 16 ଦିନ ସାହାଡ଼ା ଗଛ ମୂଳରେ ମାଙ୍କୁ ଦର୍ଶନ କରନ୍ତି ଭକ୍ତ।
ବର୍ତ୍ତମାନ ଷୋଳ ପୂଜା ଚାଲିଛି। ରୀତି ଅନୁସାରେ ଏଇଠି ଗୁପ୍ତ ପୂଜା ହୁଏ। ଏହି ସମୟରେ ଭକ୍ତମାନଙ୍କୁ ଖୋଲା ଦର୍ଶନ ଦିଆଯାଏ ନାହିଁ। ରାତ୍ରରେ ପ୍ରାୟ 5 ଘଣ୍ଟା ଧରି ଏହି ପୂଜା ଚାଲିଥାଏ।
ମହାଷ୍ଟମୀ ଠାରୁ ମୁଖ୍ୟ ଦେବୀଙ୍କ ଘରୁ ପାଠଖଣ୍ଡା ଆଉ ବିଜୟ ପ୍ରତିମା ଆଣି ମନ୍ଦିର ସ୍ଥାପନ କରାଗଲା ପରେ ସେଇଠୁ ଖଣ୍ଡା ବସା ଆରମ୍ଭ ହୁଏ ଆଉ ଷୋଳ ପୂଜା ଆରମ୍ଭ ହୋଇଥାଏ। ଯେହେତୁ ଏହି ସମୟରେ ସାଧାରଣ ଦର୍ଶନ ମନା, ଯେଉଁମାନେ ଭକ୍ତମାନେ ବି ଆସନ୍ତି ଶାଳା ଗଛ ତଳେ ମାଆଙ୍କୁ ଦର୍ଶନ କରି ଦୀପ ଦେଇ ତାଙ୍କର ମାନସିକ ପୂରଣ କରିଥାନ୍ତି।
ଝାରସୁଗୁଡ଼ାର ଦ୍ୱିତୀୟ ବାଟାଲିୟନରେ ନେପାଳୀ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ବାଟାଲିୟନରେ ରହୁଥିବା ସେନା କର୍ମଚାରୀ ଓ ନେପାଳୀମାନେ ମିଳିତ ଭାବେ ନିଆରା ଢଙ୍ଗରେ ମାଙ୍କୁ ପୂଜା କରିଥାନ୍ତି। ସେନାବାହିନୀର ଅସ୍ତ୍ରଶସ୍ତ୍ରକୁ ପୂଜା କରିବା ସହିତ ନବମୀ ଦିନ କୁଷ୍ମାଣ୍ଡ ବଳି ଦେଇ ମାଙ୍କର ପୂଜାର୍ଚ୍ଚନା କରାଯାଏ।
ମାଆଙ୍କର ଉପରେ ତ ବହୁତ ବିଶ୍ୱାସ ଅଛି। ଏଇଠି ନେପାଳୀ ପରମ୍ପରା ଟିକେ ଅଲଗା ଟାଇପ୍। ଏଇଠି 9 ଦିନ ତକ ଭଲ କରି ପୂଜା ହେସି। ଏଠି ଆସିକିରି ଆମେ ସମସ୍ତ ଦିନ ପୂଜା କରୁଛୁଁ, ଦୀପ ବସଉଛୁଁ। ଏଇଟା ତ ବହୁତ ପୁରୁଣା ମନ୍ଦିର।
ସେପଟେ ଚଳଚଞ୍ଚଳ ହେଲାଣି ଘଟଗାଁର ମା ତାରିଣୀଙ୍କ ପୀଠ। ମୂର୍ତ୍ତି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ପୂଜା ପ୍ରସ୍ତୁତି। ପ୍ରସ୍ତୁତି ମଧ୍ୟ ଶେଷ ହେଲାଣି। ସ୍ୱତନ୍ତ୍ର ରୀତିନୀତିରେ ମାଙ୍କର ହେବ ପୂଜାର୍ଚ୍ଚନା। ସପ୍ତମୀଠାରୁ ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଘଟଗାଁ ରାଣୀ। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ମନ୍ଦିର ଟ୍ରଷ୍ଟ।
ଇଏ ତ ଦଶହରାରେ ପୁରା ଚଳଚଞ୍ଚଳ ହୋଇକି ଉଠେ ମା ତାରିଣୀଙ୍କ ପୀଠ ଘଟଗାଁ। ବହୁତ ସଂଖ୍ୟାରେ ଯାତ୍ରୀ ଆସି ବୁଲାବୁଲି କରିକି ମାଆଙ୍କ ଦର୍ଶନ କରିକି ଯାଆନ୍ତି। ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ଏତେ ପଡ଼ିଯାଇଛି ଯେ ଆଉ କିଛି ମାନେ ନ କହିବା ବି ସରେ। ମାଆଙ୍କ ପାଖକୁ ଟୋଟାଲ ଯାତ୍ରୀଙ୍କର ପ୍ରଭାବ ଆସିବା କମିଯାଇଛି।
ଏଇ ମହାସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ 4 ଦିନ ବ୍ୟାପୀ ମାଆଙ୍କର ସୁନାବେଶ ମଧ୍ୟ ହେବ ଏବଂ ସ୍ୱତନ୍ତ୍ର ନୀତିକାନ୍ତି ହେବ। ଆଉ ଗୋଟେ ହେଲା, ଅନ୍ୟ ପକ୍ଷରେ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ଆମ ମୃଣ୍ମୟ ଦେବୀ ମୂର୍ତ୍ତି ହେବ ଏବଂ ନିର୍ମାଣ ମଧ୍ୟ ଚାଲିଛି। ସେ ମହାଷଷ୍ଠୀ ଠାରୁ ବେଲବରଣୀ ହେଇ ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ। ସେଠି ଯେହେତୁ କୋଭିଡ଼ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ତେଣୁ କୌଣସି ଭକ୍ତ ଦର୍ଶନ ପାଇଁ ସୁଯୋଗ ପାଇବେ ନାହିଁ।
ମାଆଙ୍କୁ ଅପେକ୍ଷା କରିଛି ଭକ୍ତ। ଦଶହରା ପାଖେଇ ଆସୁଥିବା ବେଳେ ଭକ୍ତଙ୍କ ମନ ମଧ୍ୟ ଉଲ୍ଲସିତ ହେବାରେ ଲାଗିଛି। ବୌଦ୍ଧରୁ ସିମୁନ ନାୟକ, ଝାରସୁଗୁଡ଼ାରୁ ସୁଦାମ ସାହୁ ଓ ଘଟଗାଁରୁ ଶେଷ ନନ୍ଦନ ବଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।